Hey everyone, welcome back to my YouTube channel. ଆଜି ଆମମାନଙ୍କର ହଷ୍ଟେଲରେ ଲାଷ୍ଟ ଡେ। ହଷ୍ଟେଲରେ 2 ବର୍ଷ ରହିବା ପରେ ସେ ଯେଉଁ ଆଟାଚମେଣ୍ଟଟା ହେଇଯାଇଥିଲା ସାଙ୍ଗମାନଙ୍କ ସହିତ, ସେଇଟା ବହୁତ ମିସ୍ କରିବି ଘରକୁ ଗଲା ପରେ। ସୋନି, କାଜୁ, ମୁଁ ଆଉ କିଛିଟା ସାଙ୍ଗମାନେ, ଆମେମାନେ ସବୁ ଘରକୁ ପଳାଉଛୁ। ତ ସୋନି ସକାଳୁ ସକାଳୁ ବାହାରିଗଲାଣି ଘରକୁ ଯିବ ବୋଲି। ତ ହଷ୍ଟେଲରେ ଆଜି ବ୍ରେକଫାଷ୍ଟ ହେଇଥିଲା ଆଳୁ ଚପ୍ ଆଉ ମଟର ତରକାରୀ। ତ ଆମେ ସୋନି, କାଜୁ, ମୁଁ ତିନି ଜଣ ମିଶିକି ହିଁ ସବୁବେଳେ ଗୋଟେ ପ୍ଲେଟ୍ରେ ଖାଉ। ଆଜି ଯେହେତୁ ହଷ୍ଟେଲରେ ଆମମାନଙ୍କର ଲାଷ୍ଟ ଡେ, ସେଥିପାଇଁ ସକାଳୁ ସକାଳୁ ତ ସମସ୍ତଙ୍କର ମନ ଦୁଃଖ ଥିଲା। ଖାଇବାକୁ ଟୋଟାଲ୍ ଇଚ୍ଛା ନଥିଲା, ତଥାପି ବାଧ୍ୟରେ ଆମେମାନେ ଖାଉଥିଲୁ। ଏଇଠି କାଜୁ ସୋନିକି ଖୋଇ ଦେଉଥିଲା ବେଳେ ସୋନି ତା ହାତ କାମୁଡ଼ି ଦେଲା, ତ ସେଥିପାଇଁ ଆମେ ହସାହସି ହେଉଥିଲୁ।
ପଳେଇ ଆସିଲା।
ସୋନି, ତୁ ଆମକୁ ଖୋଜିବୁ ନା ମିସ୍ କରିବୁ ନା?
ବହୁତ ଖୋଜିବି।
ଏଇଟା ଖୋଜିବନି, ତୁ ତ ଖୋଜିବୁ ମୁଁ ଜାଣିଛି। ଓ ଏଇ ମହିଳା ଜଣକ ଜମା ଖୋଜିବନି।
ମୁଁ ତତେ ଖୋଇ ଦଉଥିଲି ଏଇ।
ଖୋଇ ଦଉଥିଲା ସିନା ନାଁକୁ ହେଲା, କିନ୍ତୁ ଟୋଟାଲି ଖୋଜିବନି, ଘରକୁ ଯିବ। ଦେଖ କ'ଣ କହିଲା, ବ୍ଲକ୍ କରିଦବ ସମସ୍ତଙ୍କୁ। ଆଜି ଆମର ହଷ୍ଟେଲରେ ଲାଷ୍ଟ ଡେ। ପୁଣି ସୋନି ଆମ ସହିତ ଯାଇଥାନ୍ତା 10ଟା 11ଟା ବେଳକୁ, ସକାଳୁ ସକାଳୁ ବାହାରିଲାଣି ଯିବ ବୋଲି, ପିଣ୍ଟୁ ଭାଇ ଆସି ନେବେ ବୋଲି। ତ
11ଟା 12ଟାରେ ଆସିବ ବୋଲି ଦେଖିଲା ଆଉ ସକାଳୁ ସକାଳୁ ଫୋନ୍ କରି କହୁଛି ମୁଁ ଏବେ ଯାଉଛି।
ସବୁ ଆମେ ଯେମିତି ଆସିଥିଲୁ, ଏବେ ଆମେ ସବୁ ସେମିତି ଯାଉଛୁ। ଏତିକ ସୋନିର ପ୍ୟାକ୍ ହେଇଛି, ସେ ଘରକୁ ନେଇକି ଯିବ। ତାପରେ ଆମେ ଆମର ସବୁ ଯାହା ନେଇକି ଯିବୁ। ମୋର ଅଳ୍ପ କିଛି ଜିନିଷ ଅଛି, କାରଣ ବାପା ଏବେ ଆସିଥିଲେ, ତ ସବୁ ଜିନିଷ ଯାହା ଟ୍ରଲି ବ୍ୟାଗ୍ ହେରିକା ନେଇଯାଇଛନ୍ତି। ସୋନି ଏବେ ମଞ୍ଚ ଉପରେ ବସିଛି ଟିକେ, ମାନେ ସିଏ ସେ କାନ୍ଦଣା ଗୀତ ଅନୁଭବ କରୁଛି। କ'ଣ କାନ୍ଦଣା ଗୀତ ଢଗ ପକେଇକି ଗାଇବ ଟିକେ। ଆଉ ତାକୁ ମାନେ ଯୋଗଦାନ ଦେବା ପାଇଁ ଆସିଛନ୍ତି ତା ସହିତ ଇଏ ମ୍ୟାଡ଼ାମ୍, ସିଏ ସବୁ ପ୍ରାକ୍ଟିସ୍ କରିକି ଆସିଛି। ଏଇ ତୁ ରାଉରକେଲା ଝିଅ, ତୁ ଆମକୁ ମନେ ରଖିବୁ ନା? ତୁ ତ ଅଡ଼ଶପୁର ପିଲା, ଖାଲି ନାଁକୁ ରାଉରକେଲା।
ହଉ, ଆମର ବସ୍ ଟାଇମ୍ ସବୁ ଆମର ରାଉରକେଲା ସନ୍ଧ୍ୟା ବେଳେ ନା।
ତୁ ଯେତେବେଳେ ତମ ଗାଁକୁ ଆସିବୁ ଅଡ଼ଶପୁର, ସେତେବେଳେ ଆମକୁ ଟିକେ ଯୋଗାଯୋଗ କରିବୁ, ଭୁବନେଶ୍ୱରରେ ଦେଖା କରିଦେବା ସବୁ ମିଶିକି, ହେଲା। ଆଉ ଯେତେବେଳେ ଯାଜପୁର ଯାଉ, ଆମକୁ ଖାଲି ଗୋଟେ ମିସ୍ କଲ୍ଟେ ହୁଏତ କରିଦେବୁ, ଆମେ ପଳେଇ ଆସିବୁ ତୋତେ ନେବା ପାଇଁ ଯୋଉଠି ଥା।
ଯାଜପୁର କେବେ ଯିବାର?
ତୁ କଟକ ଆସେ, ଭୁବନେଶ୍ୱର ଆସେ, ଯେତେବେଳେ ଆସେ।
ଯାଇପାରେ ଭଦ୍ରକ।
ଭଦ୍ରକ ଯାଜପୁର ଦେଇକି ହିଁ ଯିବୁ।
ଭଦ୍ରକ ଯାଇପାରେ, କାହିଁକିନା ଆମ କାଳିଆ ଭଉଣୀର ବାହାଘର ଏବେ ଗୋଟେ ଦିନେ ନା ଦିନେ ହବ।
ମନେ ରଖିବୁ ନା ଆମ ମାନଙ୍କୁ?
ମାମା ମନେ।
ଏଇଟା କ'ଣଟା? ବିସ୍କୁଟଟା ନେ ସୋନି, ତୁ ଟିକେ ଖାଇଦେ, ପଳେଇବୁ। ସୋନି, ମୁଁ ଖୋଇଦେବି।
ଆଉ ହଉ।
ହଁ ପା, ନେ ନେ ଖା।
ଯୋଉ କହିଲା।
ସୋନି ତା ଭାଇ ଆସିଲେ, ସେ ଏବେ ପଳେଇବ।
ଆଉ କଣ ମୁଁ ଧରିବି କୋଉଟା? ବାଲ୍ଟି ମୁଁ ଧରିଦଉଛି, ଏକାଥରେ ସବୁ ପାଣି।
ବିଦାୟ ଦିଅ ହେ ସଜନୀ, ଏ ଜୀବନେ ଆଉ ଦେଖା ହବନି ନା? ଦେଖା ହବ ନା, ନିଶ୍ଚୟ ଦେଖା ହବ। ଦେଖା ହବନି କାହିଁକି ବେ? ସେଇଆ। ହେଉଛନ୍ତି ଏଇ ଦୁଇ ଜଣ ମୋନା ରୁମ୍ର ଜୁନିୟର, ଆଉ ଜଣେ ଏଠି ବସିଛନ୍ତି ମହାନ ମହିଳା, ଏକ୍ସ ଜୁନିୟର ହେଇଯାଇଛି ଏବେ।
Ex roommate.
ଯୋଉ କ'ଣ ଗୋଟେ
ମାଧବ ଆଖି ଖୋଲା କରି କାନ୍ଦିବ।
ମୁଁ ଗୋଟେ କଥା କହୁଛି, ଏମାନଙ୍କର ଏକ୍ଜାମ୍ ଥିଲା, କିନ୍ତୁ ଏକ୍ଜାମ୍ କ'ଣ କରିଛନ୍ତି ସେଇଟା ଠିକ୍ ନାହିଁ, କିନ୍ତୁ ଆମେ ପଳେଇବୁ ବୋଲି ପୁରା ଅଧଘଣ୍ଟାରେ ଏକ୍ଜାମ୍ ଦେଇକି ଆସିଛନ୍ତି ଘଣ୍ଟାଟାର ପେପରକୁ। ମତେ ମିସ୍ କରିବୁନି?
ତମକୁ ଖାଇଲା ବେଳେ ଯିବା ଟାଇମରେ ବୋଟଲ ଭରା ବୋଟଲ।
ମତେ ବୁଲାବୁଲି ଟାଇମରେ ଚାଲ ଲଭଲି ଯିବା ବୁଲିବା, ଚାଲ।
ସେ କଣ କହୁଛି? ତୁ ଗଲୁନି ବୁଲିବାକୁ, ମୁଁ ବହୁତ ମନ ଦୁଃଖ କରିଛି ସତ କଥାରେ। ଏଇଥରକ ଲାଷ୍ଟ ଆମ ସହିତ ଗଲୁନି, ମୁଁ ସେଇଟା ବହୁତ ମନ ଦୁଃଖ କରିଛି। ଆମ ରୁମ୍, ମୋନା ଘର ରୁମ୍, ସରୋଜିନୀ ଘର ରୁମ୍, ଆମେ ତିନି ଜଣ ପୁରା ଗୋଟେ ରୁମ୍, ଗୋଟେ ପରିବାରର। ସମସ୍ତଙ୍କୁ ବହୁତ ମିସ୍ କରିବି ତମମାନଙ୍କୁ।
ରୁମ୍ ଛେକିଥାନ୍ତା।
କେତେ ଜିନିଷ ଦେଖ ତାର, ଗାଡ଼ି ଗୋଟେ ଟ୍ରାକ୍ଟର ଆସିବ ଏ ଜିନିଷ ନେବା ପାଇଁ। ଏ ଭାଇ, ତାର ଆହୁରି ଅଛି, ସଜାଡ଼ି ନିଜେ ସେ ବି ଏବେ ଯିବ। କାନ୍ଦନି କାନ୍ଦନି। ଚିନ୍ ଚିନି, କୋଉନ ଯାଉଛୁ?
ଏଇନା ଯିବ, ଆମକୁ ଛାଡ଼ିକି ସବୁ ପଳଉଛ।
ଏଇ ଟିନୁରେ, ଟିନୁରେ, ହାଏ।
ଖୋଜିବୁ ନା ବେ ଆମକୁ? ନା, ତୁ ଖୋଜିବୁନି ମ। ତା କାମରେ ସେ ବ୍ୟସ୍ତ, କାରଣ ତାର ଭାଇବା ଫାଇବା କିଛି ଏଯାଏଁ ସରିନି। ତ ସେଇଟା ପ୍ରେଜେଣ୍ଟେସନ୍ ପାଇଁ ମୋର ଟିକେ ଅଛି। ଆଉ ସୁନ୍ଦର ଦେଖାଯାଉଛୁ କ୍ୟାମେରାରେ। ଇଏ ଏ ରୁମ୍ଟା ହେଉଛି ଆମ ରୁମ୍ ନା କ'ଣ? ଆମ ରୁମ୍ ଆଙ୍କ ରୁମ୍ ଆଉ ଆଙ୍କ ରୁମ୍ ଆମ ରୁମ୍। ମିସ୍ you ସମସ୍ତଙ୍କୁ।
Guys, I will miss you. We are also.
କୁଆଡ଼େ ଯାଉଛୁ? ଗୁଜୁରାଟ କାମ କରିବାକୁ। ତ ଏବେ ସେ ସମୟ ଆସିକି ପହଞ୍ଚିଗଲା କି ହଷ୍ଟେଲକୁ ସବୁଦିନ ପାଇଁ ବିଦାୟ ଦେଇକି ଘରକୁ ଯିବାର। ତ ଏଇ ରୁମ୍ରେ ରହିଥିବା ଆମର ସବୁ ସ୍ମୃତି ଆଉ ସାଙ୍ଗମାନଙ୍କ ସହିତ ସେ ଯେଉଁ ମଜାମସ୍ତି, ଗୋଟିଏ ରୁମ୍ରେ ରହିକି ସମସ୍ତେ ଯେଉଁ ମଜାମସ୍ତି କରୁ ଆଉ ମାଡ଼ଗୋଳ ଲାଗୁ, ଗୋଟେ ରୁମ୍ରେ ସମସ୍ତେ ମିଶିକି ଖାଉ, ତ ସବୁ କିଛି ବହୁତ ମନେ ପଡ଼ିବ ଘରକୁ ଗଲା ପରେ। ଖାସ୍ କରି ଷ୍ଟଡ଼ି ଆୱାର୍ ବେଳ କଥା ବହୁତ ମନେ ପଡ଼ିବ, କାରଣ ଷ୍ଟଡ଼ି ଆୱାର୍ ବେଳେ କେହି ବି ପାଠ ପଢ଼ୁନା, ଚୁପଚାପ ହେଇକି ଫୁସଫାସ ହେଇକି ସବୁ ଗପୁଥାଉ ଆଉ ମୁଢ଼ି ପାଗ କଥା ହଉ। ଯେତେବେଳେ ମ୍ୟାମ୍ ଆସନ୍ତି, ପୁରା ସୁନା ପିଲା ହେଇକି ପାଠ ପଢ଼ୁ। ତ ସେଗୁଡ଼ା ସବୁ ବହୁତ ମନେ ପଡ଼ିବ। ତ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି।